ଚଳିତ ବର୍ଷର ସ୍ନାନ ଯାତ୍ରାକୁ ମନେ ରଖିବ ପୁରୀ। ଗୋଟିଏ ପଟେ ଚାଲିଥିଲା ଜଗାର ସ୍ନାନ, ଅନ୍ୟପଟେ ବୋହିଥିଲା ରକ୍ତ। ଏପଟେ ଶ୍ରୀମନ୍ଦିର ସୁରକ୍ଷା କାହା ହାତରେ, ତାକୁ ନେଇ ଉଠୁଛି ପ୍ରଶ୍ନ। ଲୋକେ କହୁଛନ୍ତି, ଆଗରୁ ତ ସବୁ ଠିକ୍ ଥିଲା, ଏବେ କାହିଁକି ଘଟୁଛି ଗୋଟିଏ ପରେ ଗୋଟିଏ ଅଘଟଣ? ଭାଇରାଲ ହେଉଛି ମହାରାଜା ଗଜପତିଙ୍କ ନୀତି ବେଳର ଫଟୋ। ଲୋକେ କହୁଛନ୍ତି, ପୋଲିସ ହାତରେ ଅସୁରକ୍ଷିତ ଆମ ଜଗାର ଘର। ଗତକାଲି ଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦେବସ୍ନାନପୁର୍ଣିମା। ବଡ଼ଦାଣ୍ଡରେ ଥିଲା ଅସଂଖ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼। କାଳିଆର ଦର୍ଶନ ପାଇଁ ପୁରୀ ସହର ସହିତ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ବେଶ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ସମସ୍ତ ଶ୍ରଦ୍ଧାଳୁ ଭକ୍ତିରେ ବିଭୋର ଥିଲେ। ହେଲେ ଏତିକି ବେଳେ ଘଟିଗଲା ଦୁଇ ଦୁଇଟି ବଡ଼ ଅଘଟଣ, ଯେଉଁ ଘଟଣାକୁ ପୁରୀବାସୀଙ୍କ ସମେତ ପୁରା ଓଡ଼ିଶାବାସୀ କେବେ ହେଲେ ଭୁଲି ପାରିବେ ନାହିଁ। ଅତୀତରେ ପୁରୀରେ ଅନେକ ସେବାୟତଙ୍କୁ ହତ୍ୟା ଘଟଣା ଏତେ ଆଲୋଚନାର ବିଷୟ ମଧ୍ୟକୁ ନ ଆସୁଥିଲେ ବି ଗତକାଲି ଜଗାର ପବିତ୍ର ଦିନରେ ପୁରୀରେ ବୋହିଥିଲା ରକ୍ତ। ଦର୍ଶକ ବନ୍ଧୁ, ଗତକାଲି ଘଟିଯାଇଥିବା ପୁରୀ ସେବାୟତ ହତ୍ୟା ଘଟଣା ପୁରୀ ଇତିହାସରେ ପ୍ରଥମ ଥର ବୋଲି କୁହାଯାଉଥିବା ବେଳେ ଅନ୍ୟ ଏକ ଘଟଣାକୁ ମିଶାଇଲେ ଏହି ଦୁଇଟି ଘଟଣା ରାଜ୍ୟର ନୂତନ ସରକାରଙ୍କର ବେଷ୍ଟ ରିପୋର୍ଟ କାର୍ଡ ମଧ୍ୟରୁ ଅନ୍ୟତମ ବୋଲି କୁହାଯାଉଛି। ହଁ ଆଜ୍ଞା, ନୂତନ ସରକାରକୁ ବର୍ଷେ ପୂରିଲା। ଯାହା କୁହାଯାଉଥିଲା ମାଝୀ ସରକାରରେ ମହିଳା ଅସୁରକ୍ଷିତ, କେବଳ ମହିଳା ନୁହନ୍ତି, ଏହି ବର୍ଷକ ମଧ୍ୟରେ ହତ୍ୟା ଘଟଣାରେ ରେକର୍ଡ କରିଛନ୍ତି ମୋହନ ସରକାର। ତାହା ତ ପରର କଥା, ଏବେ ଆସିବା ଖବର ଭିତରକୁ। ଗତକାଲି ହତ୍ୟାକୁ ବାଦ ଦେଲେ ଅନ୍ୟ ଏକ ଘଟଣା ଶ୍ରୀମନ୍ଦିରର ସୁରକ୍ଷା ଓ ସରକାରଙ୍କ ଦାୟିତ୍ୱହୀନତା ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଦାୟିତ୍ୱରେ ଥିବା ଜଣେ ପୋଲିସ ବାବୁ ନିଜ ଦାୟିତ୍ୱକୁ କିପରି ନିର୍ବାହ କରୁଛନ୍ତି, ତାହା ବେଶୀ ଆଶ୍ଚର୍ଯ୍ୟଚକିତ କରୁଛି। ଶ୍ରୀମନ୍ଦିର ଭିତରେ ଗଜପତି ମହାରାଜାଙ୍କ ନୀତିବେଳେ ଫଟୋ ଉଠାଇବା ଘଟଣାକୁ ନେଇ ଶ୍ରୀମନ୍ଦିର କେତେ ସୁରକ୍ଷିତ ତାହା ଜଳ ଜଳ ହୋଇ ଦିଶୁଛି। ଫଟୋ ଭାଇରାଲ ହେବା ପରେ ଘଟଣା ସମସ୍ତଙ୍କ ସାମ୍ନାରେ। ତେବେ ଦେଖିବାକୁ ବାକି ରହିଲା, ଶ୍ରୀମନ୍ଦିରର ସୁରକ୍ଷା ପାଇଁ ସରକାର କି ପଦକ୍ଷେପ ଗ୍ରହଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।